ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନାନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2023 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁଯାୟୀ ପ୍ରଥମ ରାଶି ବା ମେଷ ରାଶିର ଫଳାଫଳ କ'ଣ ରହିବ, ଯଦି କୌଣସି ଅସୁବିଧା ଅଛି ତାର ପ୍ରତିକାର କ'ଣ ରହିବ, ଭିଡ଼ିଓ ଶେଷରେ ଆମେ ଆପଣଙ୍କୁ କହିବୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷ ରାଶିର ସମ୍ପୂର୍ଣ୍ଣ 2023 ଡିସେମ୍ବର ମାସର ଫଳାଫଳ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମେଷ ରାଶି ଏକ ଜ୍ୱଳନ୍ତ ଏବଂ ପୁରୁଷ ରାଶି, ଯାହା ମଙ୍ଗଳ ଦ୍ୱାରା ପରିଚାଳିତ। ମଙ୍ଗଳ ଗ୍ରହର ମାଲିକ ହୋଇଥିବାରୁ ଏହି ରାଶିଟି ଗରମ ଅଟେ। ଏହି ରାଶିର ଜନ୍ମ ହୋଇଥିବା ବ୍ୟକ୍ତି ପ୍ରାୟତଃ ଆକ୍ରମଣାତ୍ମକ, ଗତିଶୀଳ, ଦକ୍ଷ ହୋଇଥାନ୍ତି। ଏହି ରାଶି ଅନ୍ତର୍ଗତ କେତେକ ବ୍ୟକ୍ତି ନରମ ହୃଦୟର, ତେଣୁ ସେମାନେ ଅନ୍ୟର ଦୁଃଖ ଦେଖିବାକୁ ଚାହାନ୍ତି ନାହିଁ ଏବଂ ଏହା ସେମାନଙ୍କର ସାହାଯ୍ୟ ପ୍ରକୃତିର ଚିତ୍ରଣ କରେ। ସେମାନେ ନିଜ ଭାବନାକୁ ଅନ୍ୟମାନଙ୍କୁ ଜଣାଇବା ପାଇଁ ସର୍ବଦା ଚେଷ୍ଟା କରନ୍ତି ଏବଂ ହୁଏତ ସେମାନଙ୍କର ରହସ୍ୟ ଲୁଚାଇବାକୁ ସମର୍ଥ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏହି ରାଶି ଅନ୍ତର୍ଗତ ବ୍ୟକ୍ତି ଜୀବନରେ କୌଣସି ବଡ଼ ନିଷ୍ପତ୍ତି ନେବାରେ ସାହସୀ ଅଟନ୍ତି। ବେଳେବେଳେ ସେମାନଙ୍କର ନିଷ୍ପତ୍ତି ନେବା କ୍ଷମତା ନକାରାତ୍ମକ ହୋଇଯାଏ। ସେମାନେ ତୁରନ୍ତ ସେମାନଙ୍କୁ ଦିଆଯାଇଥିବା କାର୍ଯ୍ୟଗୁଡ଼ିକ କାର୍ଯ୍ୟକାରୀ କରିବାକୁ ଇଚ୍ଛା କରିପାରନ୍ତି। ଦର୍ଶକ ବନ୍ଧୁ, ଏହି ରାଶି ସହିତ ଜଡ଼ିତ ବ୍ୟକ୍ତି ମଧ୍ୟ ବ୍ୟବସ୍ଥିତ ଭାବରେ ସବୁକିଛି କରିବାର ଢାଞ୍ଚା ଅନୁସରଣ କରିପାରନ୍ତି। ଦର୍ଶକ ବନ୍ଧୁ, ଏହି ମାସରେ ନୋଡାଲ ଗ୍ରହ ରାହୁ ଏବଂ କେତୁ ଅନୁକୂଳ ସ୍ଥିତିରେ ରହି ଷଷ୍ଠ ଏବଂ ଦ୍ୱାଦଶ ଘରେ ରଖାଯାଉଥିବାରୁ ଫଳାଫଳ ଗୁଡ଼ିକ ମଧ୍ୟମ ହେବ। ରାହୁ ଦ୍ୱାଦଶ ଘରେ ରହିବେ ଏବଂ କେତୁ ଷଷ୍ଠ ଘରେ ଉପସ୍ଥିତ ରହିବେ। ଷଷ୍ଠ ଘରେ କେତୁ ଅନୁକୂଳ ହେବେ। ଏହି ମାସରେ ଏହି ରାଶି ସହ ସମ୍ପୃକ୍ତ ବ୍ୟକ୍ତି ପ୍ରଥମ ଘରେ ବୃହସ୍ପତି ସ୍ଥାନିତ ହେତୁ ମଧ୍ୟମ ଫଳାଫଳ ପାଇପାରନ୍ତି। କିନ୍ତୁ ଆମେ ଯଦି ଦେଖିବା ପଞ୍ଚମ ଏବଂ ସପ୍ତମ ଏବଂ ନବମ ଗୃହରେ ବୃହସ୍ପତି ଅସସ୍ପେକ୍ଟ ଏହି ବ୍ୟକ୍ତିଙ୍କ ପାଇଁ ସହାୟତା ହୋଇପାରେ। ଶନି କୁମ୍ଭର ଏକାଦଶ ଘର, ଯାହାକୁ କୁହନ୍ତି ଘରକୁ ଦଶମ ଏବଂ ଏକାଦଶ ଘରର ପ୍ରଭୁ ଭାବରେ ଦଖଲ କରିବେ। ବୃହସ୍ପତି ପ୍ରଥମ ଘରେ ରହିବେ ଏବଂ ସେ ନବମ ଏବଂ ଦ୍ୱାଦଶ ଘରର ଶାସକ ଗ୍ରହ ଅଟନ୍ତି। ଶୁକ୍ର ଦ୍ୱିତୀୟ ଏବଂ ସପ୍ତମ ଘରର ପ୍ରଭୁ ଭାବରେ 25 ଡିସେମ୍ବର 2023 ପର୍ଯ୍ୟନ୍ତ ସପ୍ତମ ଘରର ମାଲିକ ଏବଂ 25 ଡିସେମ୍ବର 2023ରୁ ଶୁକ୍ର ଅଷ୍ଟମ ଘରର ମାଲିକ ହେବେ। ବୁଧ ଷଷ୍ଠ ଘରର ମାଲିକ ଏବଂ ଏହା 28 ଡିସେମ୍ବର 2023 ପର୍ଯ୍ୟନ୍ତ ସପ୍ତମ ଘରର ବା ସପ୍ତମ ଘର ଦଖଲ କରିବେ ଏବଂ ତାପରେ ଏହା 28 ଡିସେମ୍ବର 2023ରୁ ରେଟ୍ରୋଗ୍ରେଡ଼ରେ ଅଷ୍ଟମ ଘରକୁ ଦଖଲ କରିବେ। ଦର୍ଶକ ବନ୍ଧୁ, ନଭେମ୍ବର ମାସିକ ରାଶିଫଳ 2023 ଅନୁଯାୟୀ ମଙ୍ଗଳ ଗ୍ରହ 27 ଡିସେମ୍ବର 2023 ପର୍ଯ୍ୟନ୍ତ ଅଷ୍ଟମ ଘରକୁ ଦଖଲ କରିବେ ଏବଂ ତାପରେ ଏହା 27 ଡିସେମ୍ବର 2023ରୁ ନବମ ଘରକୁ ଦଖଲ କରିବେ। ଡିସେମ୍ବର 2023 ସମୟରେ ମଙ୍ଗଳ ଗ୍ରହର ଉପରୋକ୍ତ ସ୍ଥିତି ବ୍ୟକ୍ତିଙ୍କୁ ମିଶ୍ରିତ ଫଳାଫଳ ଦେଇପାରେ, ଯାହା କ୍ୟାରିୟର, ଅର୍ଥ ଏବଂ ସମ୍ପର୍କ ପାଇଁ ଉଭୟ ଭଲ ଏବଂ ଖରାପ ହୋଇପାରେ। ଦର୍ଶକ ବନ୍ଧୁ, ଡିସେମ୍ବର 23 ମାସର ପ୍ରଥମାର୍ଦ୍ଧ ଆଶା କରାଯାଉଥିବା ପରି ଭଲ ହୋଇନପାରେ। ଏହି ବ୍ୟକ୍ତିଙ୍କ ଦ୍ୱାରା ଉତ୍ସର୍ଗୀକୃତ ଏବଂ କଠିନ ପରିଶ୍ରମ ପାଇଁ ସ୍ୱୀକୃତି ପାଇବା ଆଶା ଅନୁଯାୟୀ ହୋଇନପାରେ। ଏହା ସହିତ ଉଚ୍ଚ ଅଭିଳାଷ ପୂରଣ ହୋଇପାରିବ ନାହିଁ ଏବଂ ବ୍ୟକ୍ତି ସେମାନଙ୍କର ଇଚ୍ଛା ପୂରଣ କରିବାରେ ସକ୍ଷମ ହୋଇପାରନ୍ତି ନାହିଁ। 25 ଡିସେମ୍ବର 2023 ପର୍ଯ୍ୟନ୍ତ ଆର୍ଥିକ ପ୍ରଗତି ସେତେ ଭଲ ହୋଇନପାରେ ଏବଂ ଅନେକ ଖର୍ଚ୍ଚ ହୋଇପାରେ ଏବଂ ଏହାଦ୍ୱାରା ଅସୁରକ୍ଷିତ ଭାବନା ହୋଇପାରେ। ଡିସେମ୍ବର 2023 ଶେଷରେ ଅର୍ଥଲାଭରେ ବୃଦ୍ଧି କରିବାର ପରିସର ଅଛି। ଦର୍ଶକ ବନ୍ଧୁ, ଏହି ରାଶି ସହିତ ସମ୍ପୃକ୍ତ ବ୍ୟକ୍ତି ଏପରି ସ୍ଥିତିରେ ପଡ଼ିପାରନ୍ତି, ଯେଉଁଠାରେ ସେମାନେ ନିଜ ପରିବାର ପାଇଁ ଅନିଚ୍ଛାରେ ଟଙ୍କା ଖର୍ଚ୍ଚ କରନ୍ତି। 15 ଡିସେମ୍ବର 2023ରୁ ଏହି ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଙ୍କ ଗତିବିଧି ଆଧ୍ୟାତ୍ମିକ ଅଭିବୃଦ୍ଧି, ଅର୍ଥଲାଭ ଏବଂ ସମ୍ପର୍କ ଦୃଷ୍ଟିରୁ ଏହି ବ୍ୟକ୍ତିଙ୍କ ପାଇଁ ଅଧିକ ସକାରାତ୍ମକ ଫଳାଫଳ ଯୋଗାଇପାରେ। ଏହି ମାସରେ ବୟସ୍କମାନଙ୍କ ଠାରୁ ସମର୍ଥ ପାଇବା ଏହି ବ୍ୟକ୍ତିଙ୍କ ପାଇଁ ସମ୍ଭବ ହୋଇପାରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ ରାଶିର ଫଳାଫଳ କ'ଣ ରହିବ 2023 ମସିହା ଡିସେମ୍ବର ମାସ ପାଇଁ। ଯେଉଁ ମେଷ ରାଶି ପାଇଁ ଯେଉଁମାନେ ଅଶୁଭ ଅଛନ୍ତି, ତାକୁ ଶୁଭତ୍ୱ କରିବା ପାଇଁ ଆପଣ ପ୍ରତିକାର କ'ଣ କରିବେ ନା, ପ୍ରତିକାର ରହୁଛି ଆପଣଙ୍କ ପାଇଁ ପ୍ରତିଦିନ ଓମ୍ ହନୁମନ୍ତୟେ ନମଃ 21 ଥର ଜପ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଡିସେମ୍ବର ମାସଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।